Jay Jagannath, welcome to Ekamra Academy ପିଲାମାନେ। First of all, sorry to all ଯେ 2-3 ଡେଜ୍ ହେଲା ଭିଡ଼ିଓ ବନେଇ ପାରିନଥିଲି କିଛି କାମ ଯୋଗୁଁ। ଓକେ, ସୋ ବଟ୍ ଆଜି ଆମେ ଡିସ୍କସ୍ କରିବା 12 ନଭେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ଓନ୍ଲି 12 ନୁହଁ, ଆମେ 11 and 12 November important current affair discuss କରିବା। ବାକି 9ର ଯେଉଁ କରେଣ୍ଟ ଆଫେୟାର ରହିଲା ସେଟା ଆମେ ନେକ୍ସଟ କ୍ଲାସ୍ରେ ପୁରା ଡିସ୍କସ୍ କରିନେବା। ଓକେ, ସୋ ସବୁ କରେଣ୍ଟ ଆଫେୟାର କଭର କରିନେବା, ସବୁ କ୍ୱେଶ୍ଚିନ୍ ଆମେ ଅପକମିଂ ଡେଜ୍ରେ ବିଲକୁଲ କଭର କରିନେବା। ସୋ ଆଜି ଆମେ ଦେଖିବା 11-12 ନଭେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ନିହାତି ଏଇ ଭିଡ଼ିଓଟି ଆପଣ ଅପକମିଂ ଯାହା ବି ଏକ୍ଜାମ୍ ଅଛି, ଯେକୌଣସି ଏକ୍ଜାମ୍ ଆପଣ ଯଦି ପ୍ରିପେୟାର ହେଉଛନ୍ତି ସେଥିପାଇଁ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ପ୍ଲସ୍ ଆମର କମ୍ପ୍ୟୁଟର MCQ ବି ଅଛି, ସେଟା ବି ଆଟେଣ୍ଡ କରିବେ। ଓକେ, ଭିଡ଼ିଓ ଭଲ ଲାଗୁଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଯେଉଁମାନେ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଯାଆନ୍ତୁ ଆଣ୍ଡ ଏଇପରି ଭିଡ଼ିଓ ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଓକେ, ଆଣ୍ଡ PDF ପାଇଁ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, it is free of cost, ବିଲକୁଲ 1 ରୁପିସ୍ ବି ଲାଗିବନି। ଓକେ, ଆଣ୍ଡ PDF ନିହାତି ଇନ୍ ଫ୍ୟୁଚର ଆସିବ, ଆପଣ ପକ୍କା ପାଇବେ, କିଛି ଆମେଣ୍ଡମେଣ୍ଟ ଚାଲିଛି ଆଣ୍ଡ ପାଇଯିବେ ଆପଣ ନିହାତି PDF। Okay, so PDF ପାଇଁ ୱରିଡ୍ ହୁଅନ୍ତୁନି, ଆପଣ ଅପକମିଂ ଡେଜ୍ରେ PDF ବି ପାଇବେ, ଯେଉଁଥିରେ କି ଆପଣଙ୍କୁ ରିଭିଜନ କରିବା ବି ହେଲ୍ପଫୁଲ୍ ହେଇପାରିବ। ଓକେ, ସୋ ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନ୍। ଯେମିତିକି ଆଜିର ଆପଣଙ୍କ ଏକ୍ଜାମ୍ ଆଗକୁ ଗୁଡ଼ାଏ ଅଛି। ଓକେ, ଏକ୍ଜାମ୍ ଗୁଡ଼ାଏ ଅଛି ଆଣ୍ଡ ପ୍ରିପାରେସନ୍ ବି ସେ ଲେଭେଲର ଦରକାର। ସୋ ଚାହେ OSSC ଆପଣ ପ୍ରିପେୟାର ହୁଅନ୍ତୁ, ପ୍ଲସ୍ NTPC prepare ହୁଅନ୍ତୁ, ପ୍ଲସ୍ OSSSC ବି ପ୍ରିପେୟାର ହୁଅନ୍ତୁ, ଏଭ୍ରି ସିଙ୍ଗଲ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ current affair. Okay, so start କରିବା ଫର୍ଷ୍ଟ କ୍ୱେଶ୍ଚନ୍। ବଟ୍ ଦେଖନ୍ତୁ ଆଜିର ମୋଟିଭେସନାଲ କୋଟ୍ କ'ଣ ଅଛି। ଯେମିତିକି ଆମେ କରେଣ୍ଟ ଆଫେୟାର ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କୋଟ୍ ଡିସ୍କସ୍ କରନ୍ତି ଯେଉଁଟାକି ଆପଣଙ୍କୁ ବିଲକୁଲ ଏନହାନ୍ସ କରିଦେବ ପାଠ ପଢ଼ିବା ପାଇଁ। ଓକେ, ସୋ ଦେଖନ୍ତୁ ଫର୍ଷ୍ଟ ଆମର କୋଟ୍ କ'ଣ ଅଛି, attack your goal like your life depends on it. ଆପଣ ନିଜ ଗୋଲକୁ ଏମିତି ଆଟାକ୍ କରନ୍ତୁ ଯେ ଆପଣଙ୍କ ଜୀବନ ବିଲକୁଲ ତା ଉପରେ ଡିପେଣ୍ଡ କରୁଛି। ବୁଝିପାରୁଛନ୍ତି କ'ଣ ଅର୍ଥ? ମାନେ ନିଜ ଗୋଲ ପ୍ରତି ଏତେ ଅବସେସନ୍ ହେଇଯାଆନ୍ତୁ, ଏତେ ଅବସେସନ୍ ହେଇଯାଆନ୍ତୁ ଯେ ଆପଣ ଗୋଲ ବ୍ୟତୀତ ଆଉ କିଛି ଲାଇଫରେ ଯେମିତି ଦେଖା ହିଁ ଯିବନି। ଓକେ, ଯେମିତି ଆପଣ ଛୁଆବେଳ କାହାଣୀ ମନେ ରଖିବେ ଯେ ଛୁଆ ଯେତେବେଳେ ଆପଣ ଛୋଟ ଛୁଆ ହେଇଥିଲେ ସେତେବେଳେ ଆପଣ କେଉଁ ଜିନିଷକୁ ଯଦି ନୂଆରେ ଦେଖିନେଲେ, ଯଦି ଜିଦ୍ କରିଛନ୍ତି ସେ ଜିନିଷ ନ ପାଇବା ପର୍ଯ୍ୟନ୍ତ, ସେଇ ଜିନିଷ ବାପା ନ ଆଣିକି ଦେବା ପର୍ଯ୍ୟନ୍ତ ଆପଣ କେମିତି ମାନେ କାନ୍ଦୁଥିଲେ ବା ବିଲକୁଲ ତା ପ୍ରତି ଜିଦଖୋର ହେଇଯାଉଥିଲେ, ସେ ଟାଇପ୍ର ଅବସେସନ୍ ଏବେ ବି ଦରକାର ଯଦି ଆପଣ କିଛି ଆଚିଭ୍ କରିବାକୁ ଚାହାନ୍ତି। ସୋ ନିଜ ଗୋଲ୍ ପ୍ରତି ଏତେ ପାଗଳ ହେଇଯାଆନ୍ତୁ ଯେ ଲାଇଫରେ ଆପଣଙ୍କୁ ଆଉ କିଛି ନ ଦେଖାଯାଉ। ଓକେ, ସୋ ଷ୍ଟାର୍ଟ କରିବା ଫର୍ଷ୍ଟ କ୍ୱେଶ୍ଚନ୍, ବେଶୀ ଟାଇମ୍ ୱେଷ୍ଟ ହେଇଗଲା। ସୋ ଦେଖିବା ଫର୍ଷ୍ଟ କ୍ୱେଶ୍ଚନ୍, ଦେଖନ୍ତୁ କ'ଣ ଅଛି। ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିବ ସେଇଟା 11-12 ନଭେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିବ। ବାକି 10 ଥିଲା ସଣ୍ଡେ ଆଣ୍ଡ ଆମେ 9 ତାରିଖର କରେଣ୍ଟ ଆଫେୟାରଟା ଆପଣ ମାନେ 13 ତାରିଖରେ ଆପଣ ପାଇଯିବେ। ମିକ୍ସ କରି କ୍ୱେଶ୍ଚନ୍ ଡିସ୍କସ୍ କରିନେବା, ମାନେ କ୍ୱେଶ୍ଚନ୍ ସ୍କିପ୍ ନ ହେବା ଦରକାର। ଓକେ, ସୋ ଦେଖନ୍ତୁ ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। IPS Sanjay Kumar Verma, IPS Sanjay Kumar Verma has become the new DGP of which state? କେଉଁ ରାଜ୍ୟର ନୂଆ DGP IPS Sanjay Kumar Verma ବନିଛନ୍ତି? It is ୟାର ଆନ୍ସର ହେଉଛି Maharashtra. Option C is the correct answer. ମହାରାଷ୍ଟ୍ରର ନୂଆ DGP ବନିଛନ୍ତି କିଏ? New DGP, it is କିଏ? IPS Sanjay Kumar Verma. ଦେଖି ନିଅନ୍ତୁ ଆଙ୍କ ବିଷୟରେ ଟିକେ, because ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ରହିବ। IPS Sanjay Kumar Verma has been become the new DGP of which state ହେଇଯାଇଛି? Sorry, it is Maharashtra, Maharashtra state. Okay, Maharashtra state. ସେ କାହାକୁ ସକ୍ସିଡ୍ କରିଛନ୍ତି? ସେ ସକ୍ସିଡ୍ କରିଛନ୍ତି ରଶ୍ମି ଶୁକ୍ଲାଜୀଙ୍କୁ। And currently Sanjay Kumar Verma is serving as DG of legal and technical and he is 1990 batch IPS officer. Okay, ସେ ମହାରାଷ୍ଟ୍ରର ନୂଆ DGP ବନିଛନ୍ତି। I have a question ଯେ ଓଡ଼ିଶାର DGP କିଏ ଅଛନ୍ତି, କରେଣ୍ଟ DGP କିଏ ଅଛନ୍ତି? ଏଇଟା ଆପଏଣ୍ଟମେଣ୍ଟର ଭିଡ଼ିଓରେ ବି ମୁଁ ଆପଣଙ୍କୁ ଜଣେଇଥିଲି। ସୋ ୟା ଆନ୍ସର ଆପଣ କମେଣ୍ଟରେ ଲେଖିକି ଜଣେଇବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, which country recently banned the use of mobile phones by police personnel on duty? ବୁଝିପାରୁଛନ୍ତି ୟାର ଆନ୍ସର କ'ଣ? ଯେ ଅନ୍ ଡ୍ୟୁଟି ଟାଇମ୍ରେ ପୋଲିସ ପର୍ସନାଲ ନିଜ ମୋବାଇଲ ଫୋନ୍ ବିଲକୁଲ ବି ୟୁଜ୍ କରିପାରିବନି। ଏଇଟା କେଉଁ କଣ୍ଟ୍ରି ରିସେଣ୍ଟଲି ମାନେ ବ୍ୟାନ୍ କରିଛି, ମାନେ ମୋବାଇଲ ଫୋନ୍ ବିଲକୁଲ ୟୁଜ୍ ହେବନି ନିଜ ଡ୍ୟୁଟି ଟାଇମ୍ରେ? ସୋ ୟାର ଆନ୍ସର କ'ଣ ହେବ? ୟାର ଆନ୍ସର ହେଉଛି Zimbabwe. Okay, recently Zimbabwe, option C is the correct answer. Zimbabwe ମାନେ ସମସ୍ତଙ୍କର ପୋଲିସ ପର୍ସନାଲକୁ ଇନଫର୍ମ କରିଛେ ସେମାନେ ବିଲକୁଲ ଡ୍ୟୁଟି ଟାଇମ୍ରେ ନିଜ ମୋବାଇଲ ଫୋନକୁ ୟୁଜ୍ କରିପାରିବେନି। Okay, so option C is the correct answer, it is Zimbabwe. ବୁଝିଲା? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which state's Sultanganj railway station Is set to be renamed as Ajgaibinath Dham? ବୁଝିପାରୁଛନ୍ତି? ମାନେ କେଉଁ ରାଜ୍ୟର ସୁଲତାନଗଞ୍ଜ ରେଲୱେ ଷ୍ଟେସନର ନାଁ ଚେଞ୍ଜ କରିକି ଅଜଗାଇବିନାଥ ଧାମ ରଖାଯାଇଛି? ସୋ ୟାର ଆନ୍ସର ହେଉଛି it is Bihar. Option D is the correct answer. ବିହାରରେ ଅଛି ସୁଲତାନଗଞ୍ଜ ରେଲୱେ ଷ୍ଟେସନ ଆଣ୍ଡ ସେଠି ହିଁ ଅଛି କ'ଣ ଅଜଗାଇବିନାଥ ଧାମ ବି। ସୋ ରିସେଣ୍ଟଲି ସୁଲତାନଗଞ୍ଜ ରେଲୱେ ଷ୍ଟେସନର ନାଁ ଚେଞ୍ଜ କରିକି ଅଜଗାଇବିନାଥ ଧାମ ରଖାଯାଇଛି। It is by Bihar government. Option D is the correct answer. ୟାର ଆନ୍ସର ହେଉଛି ବିହାର। ଦେଖି ନିଅନ୍ତୁ ଯେ ସୁଲତାନଗଞ୍ଜ ରେଲୱେ ଷ୍ଟେସନର ମୁଁ ଯୋଉଟା କହିଲି, ସୁଲତାନଗଞ୍ଜ ରେଲୱେ ଷ୍ଟେସନଟା ବିହାରର ଭଗଲପୁର ଡିଷ୍ଟ୍ରିକ୍ଟରେ ଅଛି ଆଣ୍ଡ ତା ନାଁ ଚେଞ୍ଜ କରାଯାଇଛି, କ'ଣ ରଖାଯାଇଛି? Ajgaibinath Dham. And this announcement is made by Bihar Deputy CM Samrat Choudhary. ବୁଝିଲା? ବିହାରର ଡେପୁଟି ସିଏମ୍ ସମ୍ରାଟ ଚୌଧୁରୀ ରିସେଣ୍ଟଲି ସୁଲତାନଗଞ୍ଜ ରେଲୱେ ଷ୍ଟେସନର ନାଁ ଚେଞ୍ଜ କରିକି ଅଜଗାଇବିନାଥ ଧାମ ରଖିଛନ୍ତି। So option D is the correct answer. It is Bihar. ବୁଝିଲା? ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, The Shilp Sangam Mela 2024 is organized in which city? କେଉଁ ସିଟିରେ ରିସେଣ୍ଟଲି ଶିଳ୍ପ ସଂଗ୍ରାମ ମେଳା ରଖାଯାଇଛି? ମାନେ ବୁଝିପାରୁଛନ୍ତି ଏଇଟା କ'ଣ? It is by Union Minister and ଏଟା କୋଉଠି ରଖାଯାଇଛି? It is at New Delhi. So option D is the correct answer. ୟାର ଆନ୍ସର ହେଉଛି ଦିଲ୍ଲୀରେ। ଓକେ, ଦେଖି ନିଅନ୍ତୁ, option D is the correct answer. ଦେଖନ୍ତୁ, Union Minister has organized Shilp Sangam Mela 2024 at Delhi Haat, New Delhi from 5ରୁ 10 November 2024। Okay, ଯୋଉଥିରେ କି ଏଇ ଇଭେଣ୍ଟଟା ମେନଲି କ'ଣ ପାଇଁ ପ୍ରମୋଟ ହେଉଛି? Traditional handicraft from various state in India. ମାନେ ହ୍ୟାଣ୍ଡିକ୍ରାଫ୍ଟର ପ୍ରମୋସନ ପାଇଁ ଏଇ ମେଳାଟା କରାଯାଇଥିଲା। ସୋ ଶିଳ୍ପ ସଙ୍ଗମ ମେଳା କୋଉଠି ହେଇଥିଲା? It is at New Delhi, Delhi Haat, ଯୋଉଟାକି 5ରୁ 15 ନଭେମ୍ବର ଯାଏଁ ଚାଲିଛି। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, which state has declared heat waves as a state specific disaster? କେଉଁ ରାଜ୍ୟ ମାନେ ଡିକ୍ଲେୟାର କରିଛି ଯେ ଯୋଉ ହିଟ୍ ୱେଭ୍ସ ଆସୁଛି, ମାନେ ଖରାଦିନ ଆସୁଛି, ଯୋଉ ହିଟ୍ ୱେଭ୍ସ ଯୋଉ ସେଠି ଦେଖାଯାଏ, ସେଟାକୁ ଗୋଟେ ଷ୍ଟେଟ୍ ସ୍ପେସିଫିକ୍ ଡିଜାଷ୍ଟର ବୋଲି କେଉଁ ରାଜ୍ୟ ଡିକ୍ଲେୟାର କରିଛି? It is by Tamil Nadu government. Option A is the correct answer. So Tamil Nadu has declared heat waves as a state specific disaster, ଯୋଉଥିରେ କି ମେଇନଲି ଲୋକମାନଙ୍କୁ ରିଲିଫ ଦିଆଯିବ ପ୍ଲସ୍ କମ୍ପେନସେସନ କରାଯିବ ହିଟ୍ ରିଲେଟେଡ୍ କାଜୁଆଲିଟି ଯାହାକୁ ବି ହେଉଛି। ଓକେ, ହିଟ୍ ରିଲେଟେଡ୍ ଯଦି କାଜୁଆଲିଟି କିଛି ହେଇଯାଉଛି, ସେଠି ମାନେ ତାମିଲନାଡୁ ଗଭର୍ଣ୍ଣମେଣ୍ଟ ହିଟ୍ ୱେଭ୍ସରେ ଯେଉଁମାନେ ବି ଇମ୍ପାକ୍ଟ ପାଇବେ, କାଜୁଆଲିଟି ଯାହା ବି ହେବ, ସେମାନଙ୍କୁ ରିଲିଫ ପାଇଁ, ହିଟ୍ ୱେଭ୍କୁ ରୋକିବା ପାଇଁ ଷ୍ଟେଟ୍ ସ୍ପେସିଫିକ୍ ଡିଜାଷ୍ଟର ଲଞ୍ଚ କରିଛି। ସୋ ଏଇଟା କିଏ? ତାମିଲନାଡୁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ବୁଝିଲା? ଯେଉଁଥିରେ କି ଟେମ୍ପରେଚର ବହୁତ ହାଇ ହେଇଯାଏ ଆଣ୍ଡ 40+ ଚାଲିଯାଏ। ସୋ ସେଇଥିପାଇଁ ଏଇଟା ତାମିଲନାଡୁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। Option A is the correct answer. It is Tamil Nadu. ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, What percentage decline in tuberculosis incidence did India achieve from 2015 to 23? ମାନେ 2015ରୁ 23 ଭିତରେ ପିଲାମାନେ ଟିବିର, ଟ୍ୟୁବରକୁଲୋସିସ୍ ଯୋଉ ଡିଜିଜ୍ ଅଛି, ଟିବିର ପରସେଣ୍ଟେଜ କେତେ ପରିମାଣର କମିଯାଇଛି? It is 17.7 percentage. Option D is the correct answer. 17.7 percentage TB କମିଯାଇଛି, ଟିବି କେସ୍ ଇନ୍ ଇଣ୍ଡିଆ, ଯୋଉଟାକି 2015ରୁ 23 ଭିତରେ। ବୁଝିଲା? ଆଣ୍ଡ ଇଣ୍ଡିଆର ମେଇନଲି ଟାର୍ଗେଟ ଅଛି ଏଣ୍ଡ ଟିବି କରିବାକୁ ଚାହୁଁଛି, ବିଲକୁଲ ଟିବିକୁ 2025 ସୁଦ୍ଧା, 2025 ମାନେ ନେକ୍ସଟ ଇୟର ସୁଦ୍ଧା ଇଣ୍ଡିଆ ଟାର୍ଗେଟ ରଖିଛି ଯେ ବିଲକୁଲ ବି ଟିବିକୁ ଜିରୋ କରିଦେବ। So option D is the correct answer. ଏଠି 17.7 ପରସେଣ୍ଟେଜ। ବୁଝିଲା? ଦେଖନ୍ତୁ, India has recorded 17.7 percentage decline in TB incidence from 237 per lakh population in 2015, 195 in 2023. ମାନେ ବୁଝିଲା, 2015 ଯୋଉ ପପୁଲେସନ ଥିଲା, ଲକ୍ଷେ ପପୁଲେସନ ଭିତରେ 237 ଜଣଙ୍କୁ ଟିବି ହେଉଥିବା ବେଳେ ଏବେ ମାନେ ଲକ୍ଷେ ପପୁଲେସନରେ 195 ଜଣ ଟିବିର ଇମ୍ପାକ୍ଟ, ଟିବି ଡିଜିଜ୍ ହେଇଥାଏ। ଆଣ୍ଡ ସେଟା ରିସେଣ୍ଟଲି ଇଣ୍ଡିଆ ବି ବହୁତ କମେଇଛି ଆଣ୍ଡ 17.7 ପରସେଣ୍ଟେଜ ଡିକ୍ଲାଇନ୍ ବି କରିଛି। ଆଣ୍ଡ ଇଣ୍ଡିଆ ପ୍ଲେଜ୍ କରିଛି ଯେ ସେ ଆଚିଭ୍ କରିବ end TB by target 2025 ସୁଦ୍ଧା। ବୁଝିଲା? So option D is the correct answer. It is 17.7 percentage. Next question ଦେଖନ୍ତୁ, ଇଣ୍ଡିଆ ଏଆଇ ମାନେ India Artificial Intelligence plus Meta, ମାନେ ଫେସବୁକ୍ ର ନାଁ ଚେଞ୍ଜ ହେଇକି ମେଟା ରଖାଯାଇଛି। So India AI and Meta has launched the Center for Generative AI, Srijan, At which institute? କେଉଁ ଇନଷ୍ଟିଟ୍ୟୁଟ୍ରେ India AI and India AI ଆମର Ministry of Electronics and Information Technology ତରଫରୁ ପ୍ଲସ୍ ମେଟା ପ୍ଲାଟଫର୍ମ IIT Jodhpur ରାଜସ୍ଥାନରେ ଶ୍ରୀଜାନ ଲଞ୍ଚ କରିଛନ୍ତି? So option C is the correct answer. ୟାର ଆନ୍ସର କ'ଣ ହବ? It is କ'ଣ ହବ? IIT Jodhpur, ଯୋଉଟାକି କୋଉଠି ଅଛି? It is placed at Rajasthan. Option C is the correct answer. ବୁଝିଲା? ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, ADB, ADB ର ଫୁଲ୍ ଫର୍ମ ହେଉଛି Asian Development Bank. Okay, ADB approved 200 million loan to boost water and sanitation in which state? ମାନେ କେଉଁ ରାଜ୍ୟକୁ ADB recently 200 million loan provide କରିଛି ସେଇ ରାଜ୍ୟର ୱାଟର ଆଣ୍ଡ ସାନିଟେସନକୁ ବୁଷ୍ଟ କରିବା ପାଇଁ? So it is Uttarakhand government. Okay, option B is the correct answer. ଉତ୍ତରାଖଣ୍ଡରେ recently ଆମର ୱାଟର ଆଉ ସାନିଟେସନକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ADB, ADB ର ଫୁଲ୍ ଫର୍ମ ଅଲରେଡି ଆପଣଙ୍କୁ କହିଲି, it is Asian Development Bank. So 200 million loan sanction କରିଛି। So option B is the correct answer. It is Uttarakhand. ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Vajrashot, India made handheld anti drone gun with a range of how many kilometer? ମାନେ recently India handheld anti drone gun ଗୋଟେ ବନେଇଛି ଯାହାର ନାଁ ଅଛି ବଜ୍ରସଟ୍। ଓକେ, ବଜ୍ରସଟ୍। ଏଇ ବଜ୍ରସଟ୍ର ରେଞ୍ଜ କେତେ? ଏହାର ରେଞ୍ଜ ହେଉଛି 4 kilometer. Option A is the correct answer. Recently Vajrashot, India made handheld anti drone gun is, ମାନେ ଇଣ୍ଡିଆ ବନେଇଛି ଗୋଟେ ହ୍ୟାଣ୍ଡ ହେଲ୍ଡ, ହାତରେ ଧରିଲା ଭଳିଆ ଆଣ୍ଟି ଡ୍ରୋନ୍ ଗନ୍। ସୋ ଏଇ ଗନ୍ର ଟୋଟାଲ ରେଞ୍ଜ କେତେ ରହୁଛି? ୟାର ରେଞ୍ଜ ରହୁଛି 4 kilometer. Option A is the correct answer. It is 4 kilometer. ବୁଝିଲା? 4 kilometer. Option A is the correct answer. It is 4 kilometer. ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Recently released book Friends, India's Closest Strategic Partners written by whom? Recently ଗୋଟେ ବୁକ୍ ଯୋଉଟାକି ଫ୍ରେଣ୍ଡସ୍, ସୋ ଇଣ୍ଡିଆର କ୍ଲୋଜେଷ୍ଟ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଉପରେ ଏ ବୁକ୍ଟା ଆଧାରିତ। ସୋ ଏଇ ବୁକ୍ଟା ଆମର ମେନଲି କିଏ ଲେଖିଛନ୍ତି, ୟାର ରାଇଟର କିଏ? ୟାର ରାଇଟର ହେଉଛନ୍ତି ଶ୍ରୀରାମ ଚୌଲିଆ। Option C is the correct answer. It is Sriram Chaulia, ଯୋଉଥିରେ କି ଇଣ୍ଡିଆର କ୍ଲୋଜେଷ୍ଟ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍, ଯୋଉଥିରେ କି ଇଣ୍ଡିଆର ଫରେନ୍ ପଲିସି ଉପରେ ଏଟା ଲେଖାଯାଇଛି। And this book is released by our External Affairs Minister କିଏ? ଏସ୍ ଜୟଶଙ୍କର ଜି। ବୁଝିଲା ପିଲାମାନେ? Option C is the correct answer. It is Sriram Chaulia. Next question ଯିବା। International Day of Radiology is observed on which date every year? ପ୍ରତିବର୍ଷ ରେଡିଓଲୋଜି ଡେ, ରେଡିଓଲୋଜି ମାନେ ଆପଣ ବୁଝୁଛନ୍ତି, ଆମେ ଯୋଉ କ'ଣ କରୁଛନ୍ତି, ଏକ୍ସରେ ବଗେରା କରୁଛନ୍ତି। ଦେଖନ୍ତୁ, ଫଟୋ ଗୁଡ଼ାରୁ ଆପଣ ଜାଣିପାରୁଥିବେ ପିଲାମାନେ। ଦେଖନ୍ତୁ, ରେଡିଓଲୋଜି ଡେ ବି ଇମ୍ପୋର୍ଟାଣ୍ଟ ରହୁଛି। So it is observed every year on କେବେ? Option B is the correct answer, November 8 ତାରିଖରେ। ପ୍ରତିବର୍ଷ ନଭେମ୍ବର ମାସ 8 ତାରିଖରେ International Day of Radiology observe କରାଯାଉଛି ପୁରା world wide. It is observed by United Nation. ବୁଝିଲା? ୟାର ଥିମ୍ ଦେଖିବା। ଦେଖନ୍ତୁ, Radiographers seen the unseen. Radiographer ମାନେ ଅନସିନ୍କୁ ବି ଦେଖିପାରନ୍ତି। ଓକେ, ହେଉଛି ଏ ବର୍ଷର ଥିମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। How many new terms were recently added to the Indian Sign Language Dictionary? ମାନେ ଇଣ୍ଡିଆର ଯେଉଁ ସାଇନ୍ ଲାଙ୍ଗୁଏଜ ଡିକ୍ସନାରୀ ଅଛି, ସେଇଥିରେ ରିସେଣ୍ଟଲି କେତେଟା ୱାର୍ଡକୁ ଆଡ୍ କରାଯାଇଛି? ସୋ ଇଣ୍ଡିଆର ଯେଉଁ ସାଇନ୍ ଲାଙ୍ଗୁଏଜ ଅଛି, ସେଇଥିରେ ଲଗଭଗ 1500ଟା ୱାର୍ଡ ଆଡ୍ କରାଯାଇଛି। ସୋ ୟା ଆନ୍ସର ହବ 1500। ବୁଝିଲା? Option B is the correct answer. 1500 new terms were recently added to the Indian Sign Language Dictionary. Option B is the correct answer. It is 1500. ବୁଝିଲା? ନେକ୍ସଟ କ୍ୱେଶ୍ଚନ। କିଛି କିଛି ପ୍ରତିବର୍ଷ କିଛି କିଛି ନୂଆ ୱାର୍ଡ ୟୁଜ୍ ହେଇଥାଏ, ମାନେ ଏଡ୍ ହେଇଥାଏ ଡିକ୍ସନାରୀରେ। ସୋ ସେମିତି 1500ଟା ୱାର୍ଡ ରିସେଣ୍ଟଲି ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜରେ ଏଡ୍ ହେଇଛି। Okay, recently in which country Lewotobi volcano was erupted? ମାନେ କେଉଁ କଣ୍ଟ୍ରିରେ ରିସେଣ୍ଟଲି ଲିଓଟୋବି ଭଲକାନୋ ଏରପ୍ଟେଡ୍ ହେଇଛି, ଯୋଉଥିରେ କି ଲୋକମାନଙ୍କୁ ହାର୍ମଫୁଲ ମାନେ ପହଞ୍ଚିଛି? ସୋ ଏଇଟା କେଉଁ ପ୍ଲେସରେ? It is at କୋଉଠି? ୟା ଆନ୍ସର କ'ଣ ହବ? It is at option C, Indonesia. Okay, ଇଣ୍ଡୋନେସିଆରେ ରିସେଣ୍ଟଲି ଲିଓଟୋବି ଭଲକାନୋ ସେଠି ଅଛି, ଯୋଉଥିରେ କି ରିସେଣ୍ଟଲି ଏରପ୍ଟେଡ୍ ହେଇଥିଲା ଆଣ୍ଡ ସେଥିରେ ବହୁତ କ୍ଷୟକ୍ଷତି ବି ଘଟିଛି। So option C is the correct answer. It is Indonesia. ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Which state CM has demanded, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଡିମାଣ୍ଡ କରୁଛନ୍ତି ଯେ ପିଲାମାନେ, ହୋ ଲାଙ୍ଗୁଏଜକୁ ଏଇଟ୍ ସେଡ୍ୟୁଲ୍ ଅଫ୍ କନଷ୍ଟିଟ୍ୟୁସନରେ ଏଡ୍ କରିବା ପାଇଁ। ଆମ କନଷ୍ଟିଟ୍ୟୁସନର ଏଇଟ୍ ସେଡ୍ୟୁଲ୍ରେ ଟୋଟାଲ 22 ଲାଙ୍ଗୁଏଜ ଅଛି। ସୋ ଟୋଟାଲ 22 ଲାଙ୍ଗୁଏଜରେ ହୋ ଲାଙ୍ଗୁଏଜକୁ ଏଡ୍ କରିବାକୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ରିସେଣ୍ଟଲି ଡିମାଣ୍ଡ କରିଛନ୍ତି? It is option A ପିଲାମାନେ, ୟାର ଆନ୍ସର ହେଉଛି ଆସାମ ସିଏମ୍। ଆସାମ ସିଏମ୍ କିଏ? ସେ ହେଉଛନ୍ତି କିଏ? ହିମନ୍ତ ବିଶ୍ୱ ଶର୍ମାଜୀ। ହିମନ୍ତ ବିଶ୍ୱ ଶର୍ମା, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି ପିଲାମାନେ। Okay, so option A is the correct answer. Assam CM recently demanded the inclusion of Ho language in the eighth schedule of constitution. ବୁଝିଲା? Option A is the correct answer. Next question ଯିବା। ଦେଖନ୍ତୁ, World Urbanism Day is observed on which date every year? Urban ମାନେ ବୁଝିପାରୁଛନ୍ତି, it is city. Okay, city day. World City Day ବି ଅଲଗା ଅଛି, ବଟ୍ ଅର୍ବାନ ମାନେ ଅର୍ବାନ ଆଉ ରୁରାଲ ଆପଣ ସମସ୍ତେ ଜାଣିଛନ୍ତି, କେହି ବି ଛୋଟ ଛୁଆ ନୁହଁ, ସମସ୍ତେ ଜାଣିଛନ୍ତି ଅର୍ବାନ କ'ଣ, ରୁରାଲ କ'ଣ। ଅର୍ବାନ ହେଉଛି ସିଟି, ରୁରାଲ ହେଉଛି ଗାଁ ଗହଳି ଏରିଆ। ସୋ ଅର୍ବାନିଜମ ଡେ ପ୍ରତିବର୍ଷ କେବେ ମନାଯାଏ? It is observed November 8 ତାରିଖରେ। ପ୍ରତିବର୍ଷ ନଭେମ୍ବର ମାସ 8 ତାରିଖରେ ୱାର୍ଲଡ ଅର୍ବାନିଜମ ଡେ ମନାଯାଏ। Option D is the correct answer. And ଏଇ ବର୍ଷ ଥିମ୍ ହେଉଛି ହାଉସିଂ ରିଜେନେରେସନ୍ ଷ୍ଟ୍ରେନ୍ଥେନିଂ କମ୍ୟୁନିଟିସ୍। ବୁଝିଲା? ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, who is set to become 51st Chief Justice recently? Who become ହିଁ ହବ। ଓକେ, set to become ନୁହଁ, କିଏ ବନିଛନ୍ତି ନୂଆ ଚିଫ୍ ଜଷ୍ଟିସ୍ ଭାବରେ? ସେ ହେଉଛନ୍ତି କିଏ? ଅଲରେଡ଼ି ଆମେ ଏଇଟା ବି ଏଇ କ୍ୱେଶ୍ଚିନ୍ଟା ଆଗରୁ ଡିସ୍କସ୍ କରିଛନ୍ତି। It is Justice Sanjiv Khanna. Okay, ପୂର୍ବରୁ ଆମର କିଏ ଥିଲେ? ଡି ୱାଇ ଚନ୍ଦ୍ରଚୂଡ଼ଜୀ। ସେ ରିସେଣ୍ଟଲି ରିଟାୟାର୍ଡ ନେଇଛନ୍ତି। That's Y Sanjeev Khanna ବନିଛନ୍ତି 51 number Chief Justice of India. ବୁଝିଲା? So option B is the correct answer. It is Sanjiv Khanna. ବୁଝିଲା? ୟାଙ୍କୁ କିଏ ଆପଏଣ୍ଟ କରିଛନ୍ତି? ସବୁବେଳେ ମନେ ରଖନ୍ତୁ, CJI is appointed by President of India. Okay, ରାଷ୍ଟ୍ରପତି ସବୁବେଳେ ଚିଫ୍ ଜଷ୍ଟିସକୁ ଆପଏଣ୍ଟମେଣ୍ଟ ଦେଇଥାନ୍ତି। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, most important day. Okay, V V V V ଯେତେଟା ଭି ଲଗେଇ ପାରିବେ, ଇମ୍ପୋର୍ଟାଣ୍ଟ ଅଛି। Mandia Divas is observed in Odisha on which date every year? ଏଠି ତିନିଟା କ୍ୱେଶ୍ଚିନ୍ ମୁଁ ବାହାର କରିବି, ଥ୍ରୀ କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ କ'ଣ ଅଛି। ମାଣ୍ଡିଆ ଦିବସ, ଓକେ, ମାଣ୍ଡିଆ ଦିବସକୁ ମିଲେଟ୍ ଡେ ବି କହିପାରିବେ। So it is observed every year November 10 ତାରିଖରେ। ପ୍ରତିବର୍ଷ ନଭେମ୍ବର ମାସ 10 ତାରିଖରେ ଆମେ ମାଣ୍ଡିଆ ଦିବସ ଅବଜର୍ଭ କରୁଛନ୍ତି। Okay, option D is the correct answer. ଦେଖନ୍ତୁ, Mandia Divas or Millet Day is observed every year on November 10 in Odisha to promote cultivation of and consumption of millet. First Mandia Divas is observed on November 10, 2022. So ତିନିଟା କ୍ୱେଶ୍ଚିନ୍ ଦେଖନ୍ତୁ ମୁଁ କ'ଣ କ'ଣ ବାହାର କରିବାକୁ ଯୋଉଟା କହିଥିଲି। ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା ମାଣ୍ଡିଆ ଦିବସ କେଉଁ ରାଜ୍ୟରେ ମନାଯାଏ? It is Odisha. Odisha. First question clear ହେଲା? First question. Second, କେବେ? ନଭେମ୍ବର 10। କ୍ଲିୟର ହେଲା ଦୁଇଟା। ଆଣ୍ଡ ତିନିଟା ଦେଖନ୍ତୁ, ପ୍ରଥମେ କେବେ ହେଇଥିଲା? It is 2022ରେ। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଯଦି ଦେଖିବା, ଏଇଟା ମାନେ ମିଲେଟ୍ ଯଦି ଦେଇଦେଲା, ବହୁତ ଜଣ ମିଲେଟ୍ ଓଡ଼ିଆ ମିନିଂ ଜାଣିନଥିବେ। ସୋ ମିଲେଟ୍ ଡେ କୋଉଥିପାଇଁ? ମ୍ୟାଙ୍ଗୋ, ରାଇସ୍ ଏସବୁ, then it is millet. Okay, ମାଣ୍ଡିଆ ବି ଯଦି ଦେଇଦେଲା, ମିଲେଟ୍ ତ ଦେଲେ ଆପଣ ଜାଣିନେବେ ଅପସନ୍ରୁ ଦେଖିକି, ବଟ୍ ମାଣ୍ଡିଆ ଯଦି ଦେଇଦେଲା, କୋଉ ମାଣ୍ଡିଆ ତ ଅପସନ୍ରେ ନଥିବ, ସୋ it is millet ଥିବ, ଦେନ୍ ୟା ଆନ୍ସର ମିଲେଟ୍। ଓକେ, ସୋ ଚାରିଟା କ୍ୱେଶ୍ଚିନ୍ ହେଇଗଲା। ମାଣ୍ଡିଆ ଦିବସ ଓଡ଼ିଶାରେ ମନାଯାଏ। Okay, and I have a question, funny question, ଯେ କାହାକୁ ମାଣ୍ଡିଆ ଯାଉ ଖାଇବାକୁ ବହୁତ ଫେଭରେଟ୍? ଓକେ, ମୋର ପର୍ସନାଲି ଯଦି ଫେଭରେଟ୍ ପଚାରିବେ, it is my favourite. Okay, ମା ହାତର ମାଣ୍ଡିଆ ଯାଉ ଯେଉଁଦିନ ହେଇଥିବ ସେଦିନ ବିଲକୁଲ ମାନେ ତଟି ଯାଏଁ ମୁଁ ଖାଇ ନେଇଥାଏ। Okay, and it's my favourite. Okay, ମା ହାତର ମାଣ୍ଡିଆ ଯାଉ ବିଲକୁଲ ସତରେ ମୋ ଫେଭରେଟ୍। ଆପଣମାନଙ୍କ ଭିତରୁ କାହା କାହାକୁ ଭଲ ଲାଗେ ଯାଉ? ଓକେ, ପଖାଳ ତ ଖାଉଥିବେ, ପଖାଳ ମୋର ବି ଫେଭରେଟ୍, ବଟ୍ ଯାଉ ବି ମୋର ପର୍ସନାଲି ଫେଭରେଟ୍। ଯାଉ ହେଇଗଲା ମାନେ 8ଟା ବେଳେ ଯଦି ଖିଆ ଷ୍ଟାର୍ଟ ହେଇଗଲା ଯାଉ, ଦେନ୍ 2ଟା ଯାଏଁ ବିଲକୁଲ ଆଉ କିଛି ନ ଖାଇଲେ ବି ହେଇଯିବ। ଓକେ, ବହୁତ ଭଲ ଲାଗେ ଆଣ୍ଡ ମାଇଣ୍ଡ ପେଟ ଦୁଇଟା ଯାକ ଥଣ୍ଡା ରୁହେ। ଓକେ, ଆପଣଙ୍କ ଭିତରୁ କାହାକୁ ଯାଉ ଭଲ ଲାଗେ, ଆପଣ କମେଣ୍ଟରେ ଲେଖିକି ଜଣାଇ ପାରିବେ। ଓକେ, ଯେହେତୁ ଲାଷ୍ଟ କ୍ୱେଶ୍ଚିନ୍ ଥିଲା ସେଥିରେ ଟିକେ ଅଧିକ ଡିସ୍କସ୍ କରିନେଲି, ମାନେ ଆପଣଙ୍କ ସହିତ ଫନି କ୍ୱେଶ୍ଚିନ୍ ଡିସ୍କସ୍ କଲି। ସୋ ଏବେ ଦେଖିବା କୁଇଜ୍। ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି ସେମାନେ ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର ଦେବା ପାଇଁ, because ପ୍ରତିଟି ସ୍ଲାଇଡ୍ ଆମେ ଡିପଲି ଡିସ୍କସ୍ କରୁ। ଆଣ୍ଡ ନିହାତି ଆପଣ ଯଦି ଭଲ ଲାଗୁଛି କମେଣ୍ଟ କରିବେ ଯେ ସାର୍ ଭଲ ଲାଗୁଛି ବୋଲି, ଆଣ୍ଡ ନିହାତି ରେକମେଣ୍ଡ କରିବେ ଯେଉଁମାନେ ମାନେ ସାଙ୍ଗମାନେ କମ୍ପିଟିସନର ତିଆରି କରୁଛନ୍ତି। ଚେଷ୍ଟା କରେ, ମୁଁ କୁହେନି ଯେ ମୁଁ 100% perfect, but I will try. And ପୂର୍ବରୁ ମୋ ଯେଉଁ ଭିଡ଼ିଓ ଥିଲା ସେଗୁଡ଼ା ସହିତ ଏବେର ଭିଡ଼ିଓ ଆପଣ କମ୍ପେୟାର କରିପାରିବେ, ଦେଖିବେ କିଛି ଇମ୍ପ୍ରୁଭମେଣ୍ଟ ହେଇଛି।
କିଛି ତ କ'ଣ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି ମୁଁ ତ କହିବିନି, ଆଣ୍ଡ ଆପଣ ହିଁ କହିପାରିବେ, because ଚେଷ୍ଟା କରେ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇ ଆଣିବା ପାଇଁ। ଓକେ, ସବୁଗୁଡ଼ା ଏକା ବନେଇଲା ଆସି ମୋତେ ବି ସମୟ ହେଉନି, ଅଫିସ୍ କାମ ଏସବୁ ଘର କାମ ସବୁଗୁଡ଼ା ଦେଖିଲା ଆସି ବିଲକୁଲ ସମୟ ହେଉନି। ସୋ ଚେଷ୍ଟା କରିବି ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ଓକେ, ସୋ ଦେଖନ୍ତୁ କୁଇଜ୍ କ'ଣ ଅଛି। PM Vidyalakshmi scheme was approved by PM Narendra Modi for the financial assistance to whom? ମାନେ PM Vidyalakshmi scheme recently ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆପ୍ରୁଭ୍ ହେଇଛି। ଏଟା ଫାଇନାନ୍ସିଆଲ ଆସିଷ୍ଟାନ୍ସ କାହାକୁ କିଛି ଆର୍ଥିକ ସହଯୋଗ ମିଳିବ? ଅପସନ୍ ଗୁଡ଼ା ଆପଣଙ୍କ ସାମ୍ନାରେ, ୟା ଆନ୍ସର ଆପଣ କମେଣ୍ଟରେ ଲେଖିବେ। ତା ସହିତ ଯେମିତି କହିଥିଲି ଆଗରୁ, PDF ପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ସେଠୁ PDF ପାଇବେ। ମୁଁ ନିହାତି PDF provide କରିବି, because ଚେଷ୍ଟା କରେ ଆପଣଙ୍କ ପାଇଁ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ଆଣ୍ଡ ଯେଉଁଥିରେ ଯଦି ଆପଣଙ୍କ ଭିତରୁ ଯଦି ଜଣେ ବି କିଛି ଆଚିଭମେଣ୍ଟ କଲା, then it is a great achievement for me. Okay, so ଏବେ ଦେଖିବା କମ୍ପ୍ୟୁଟର MCQ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ discus କରିବା। ଓକେ, ଦେଖନ୍ତୁ, USB refers to, first question ଆମର ରହିବ USB refers to, USBଟା ଗୋଟେ କ'ଣ? Option A, a port type, option B, a device type, a storage device, option C, a processor, option D, none of the above. And the correct answer is a port type. USB port ହିଁ ଆପଣ USB ପୋର୍ଟରେ ମୋବାଇଲ କନେକ୍ଟ କରିକି ଚାର୍ଜ ବସାଉଛନ୍ତି ଆପଣ, ମାନେ ବାକି ସବୁ ଗୁଡ଼ା କପି ପେଷ୍ଟ କମ୍ପ୍ୟୁଟରରୁ କିଛି ବି ନେଇପାରୁଛନ୍ତି USB data cable use କରିକି। ସୋ ଏଇଟା ଗୋଟେ port type. So option A is the correct answer, it is port type. USB ର ଫୁଲ୍ ଫର୍ମ କ'ଣ ଦେଖନ୍ତୁ, ୟୁନିଭର୍ସାଲ ସିରିଆଲ ବସ୍, ବୁଝିଲା? Option A is the correct answer, it is a port type. Clear? Next question ଦେଖନ୍ତୁ, DVD refers to. DVD ଆପଣ ଛୁଆବେଳେ ବହୁତ ୟୁଜ୍ କରିଥିବେ, ସୋ DVDର ଫୁଲ୍ ଫର୍ମ ଆମକୁ ଜଣାନଥିବ। ଓକେ, ସୋ DVDର ଫୁଲ୍ ଫର୍ମ ବି ଏଇଟା ଏତେ ସିଲି କୋଶ୍ଚିନ୍, 1 ମାର୍କ ନିହାତି ଆପଣଙ୍କୁ ଏକ୍ଜାମରେ ଦେଇକି ଯିବ, because easy ରୁହେ, ଇଜି କୋଶ୍ଚିନ୍ ହିଁ ଆମର ଭୁଲ ହେଇଯାଇଥାଏ କନଫ୍ୟୁଜ୍ରେ। ନୁହେଁ କି ମୁଁ କହୁନି ଆପଣ ପଢ଼ିନଥିବେ, ବଟ୍ ପଢ଼ିଥିବେ, ବଟ୍ କନଫ୍ୟୁଜ୍ ଯଦି ହେଇଯାଆନ୍ତି ଦେନ୍ ଆପଣଙ୍କୁ ଆନ୍ସର୍ ଲେଖିବା କ୍ରିଟିକାଲ ହେଇଯାଏ। ସୋ DVDର ଫୁଲ୍ ଫର୍ମ ଦେଖନ୍ତୁ, ଅପସନ୍ ଗୁଡ଼ା digital video developer, option B digital video device, option C digital voice developer, option D digital video disc. And the correct answer is digital video disc. Okay, DVD ର full form ହେଉଛି digital video disc, ବୁଝିଲା? Option D is the correct answer. Next question ଯିବା, ଦେଖନ୍ତୁ, a nibble is equal to dash. ଗୋଟେ nibble dash bit. Option A 4 bit, option B 8 bit, option C 16 bit, option D 32 bit. And the correct answer is 4 bit. Okay, ଗୋଟେ ନିବଲଟା ହେଉଛି 4 bit. Option A is the correct answer, it is 4 bit, ବୁଝିଲା? Next, a byte, bit ଦେଖିଲେ ଆମେ, bit first ଦେଖିଲେ, byte ଦେଖିବା। A byte can represent any number between 0 and dash. ମାନେ ବାଇଟ୍ର ନମ୍ବର ହେଉଛି 0 to କେତେ ନମ୍ବର ଭିତରେ? And the correct answer is 255. So option B is the correct answer, it is 255, ବୁଝିଲା? A byte can represent any number between 0 and 255, ବୁଝିଲା? Option B is the correct answer. Next question ଯିବା, the term gigabyte refers to dash. Term gigabyte ଏଟା କାହାକୁ ରେଫର କରେ? Option A 1024 byte, option B 1024 kilobyte, option C 1024 terabyte, option D 1024 megabyte. And the correct answer is 1 GB. Gigabyte ମାନେ ଆପଣ ବିଲକୁଲ ୱରିଡ୍ ହୁଅନ୍ତୁନି, 1 GB ମୋବାଇଲରେ ଆପଣ ସମସ୍ତେ ୟୁଜ୍ କରୁଛନ୍ତି, ଦେନ୍ ୟା ଆନ୍ସର ସମସ୍ତେ ଇଜିଲି ଦେଇପାରିବେ, it is କ'ଣ 1024 MB. Okay, the term gigabyte refers to 1024 MB. 1 GB equal to 1024 MB. ଏଠି ଯଦି ଏକ୍ଜାମରେ ଯେମିତି CGL ରେ ବି ଆସିଥିଲା, ନର୍ମାଲ 2 GB ଯଦି ଦେଇଦେଲା, ଦେନ୍ କେତେ MB ହେବ? ମାନେ ଆପଣ କ'ଣ କରିବେ, 2 into 1024 MB କରିନେବେ। ସୋ ୟା ଆନ୍ସର ଯାହା ଆସିବ ଆପଣ କମେଣ୍ଟରେ ଲେଖି, କମେଣ୍ଟ ମାନେ ୟା ଆନ୍ସର ଯାହା ଆସିବ ସେଟା ଆପଣ ଅପସନରେ ଥିବ, ଆପଣ ଗୋଲ ବୁଲେଇକି ଆସିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Option D is the correct answer. Next question, the technique that extends storage capacity of a main memory beyond the actual size of the main memory is called. ମାନେ ବୁଝିପାରୁଛନ୍ତି ଏ କ୍ୱେଶ୍ଚିନ୍ଟା କ'ଣ, ଯେ ଯୋଉ ଟେକ୍ନିକଟା ୟୁଜ୍ ହୁଏ ଆମର ମେନ୍ ମେମୋରିକୁ ଏକ୍ସଟେଣ୍ଡ କରିବା ପାଇଁ, ଆକ୍ଚୁଆଲ ସାଇଜ୍ ତାର ଯେତେ ତାକୁ ତାଠୁ ଏକ୍ସଟେଣ୍ଡ କରିବା ପାଇଁ ତାକୁ କ'ଣ କୁହାଯାଏ? Option A multimedia, option B multi processing, option C multi programming, option D virtual storage. And the correct answer is virtual storage. Okay, the technique that extends storage capacity of main memory beyond the actual size of the main memory is called virtual storage. ବୁଝିଲା? Option D is the correct answer. Next question ଯିବା। ଦେଖନ୍ତୁ, ଏଠି ଆପଣ ଦେଖାଯାଉନଥିବ, ଟିକେ ଉପରକୁ କରିନି। ଓକେ, ଫ୍ଲାସ୍ is a, ଯଦି କଣ୍ଟେଣ୍ଟ ଭଲ ଲାଗୁଛି ଦେନ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ଓକେ, ଯେ ମୁଁ କହିବିନି, ମୁଁ କହିବି ଆପଣ ଫର୍ଷ୍ଟରୁ ଲାଷ୍ଟ ଯାଏଁ, ପ୍ରଥମରୁ ଲାଷ୍ଟ କ୍ୱେଶ୍ଚିନ୍ ଯାଏଁ ଦେଖିବେ। ଯଦି 1% ବି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ନହେଲେ କରିବେନି। Okay, so flash is a option A printer, option B laser printer, option C hardware, option D software, and the correct answer is hardware. Okay, option C is the correct answer. Flash ଗୋଟେ hardware, ବୁଝିଲା? ନେକ୍ସଟ କ୍ୱେଶ୍ଚନ ଯିବା। Which of the following can hold maximum data? ଏଇ ଅପସନ୍ ଯେଉଁ ଚାରିଟା ଅଛି, ଏଇ ଭିତରୁ ମ୍ୟାକ୍ସିମମ୍ ଡାଟା କୋଉଟା ହୋଲ୍ଡ କରି ରଖିପାରେ? Option A optical disk, option B floppy disk, option C magnetic disk inside, option D magnetic tape. And the correct answer is magnetic tape. Okay, so option D magnetic tape ସବୁଠୁ ଅଧିକ ଡାଟା ଷ୍ଟୋର କରି ରଖିପାରେ। Option D is the correct answer, it is magnetic tape. ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Which storage device is mounted as reels? Reels ମାନେ ଆଜିକାଲିର ରିଲ୍ସ ନୁହଁ। ଓ ଓକେ, ଆଜିକାଲିର ତ ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ ରିଲ୍ସ ସବୁ ଚାଲେ, ଆପଣ ସମସ୍ତେ ଦେଖିଛନ୍ତି ସର୍ଟସ୍ ବଗେରା। ସୋ ଏଇଟା ସେ ରିଲ୍ସ ନୁହଁ। ରିଲ୍ସ ହେଉଛି ଯେଉଁ ଓଲ୍ଡ ଟାଇମ୍ରେ କ୍ୟାସେଟ୍ରେ ୟୁଜ୍ ହେଉଥିଲା ରିଲ୍ସ। ସୋ ଦେଖନ୍ତୁ, option A, which storage device is mounted on reels? Option A floppy disk, option B hard disk, option C CD-ROM, and the option D is magnetic tape. And the correct answer is magnetic tape. Tape ରେ ଆମେ ୟୁଜ୍ କରୁଥିଲେ ଯେ ରିଲ୍ସ ଗୁଡ଼ା ଯେଉଁ ଗୋଲ ଗୋଲ ହେଇଥାଏ, ଆପଣ ଦେଖିଥିବେ ଗୋଲ ଗୋଲ ହେଇ। Okay, so option D is the correct answer, it is magnetic tape. ବୁଝିଲା? Next question, which of the following memory chip is faster? ଏଇମାନଙ୍କ ଭିତରୁ, ଏଇ ଅପସନ୍ ଭିତରୁ କେଉଁ ଚିପ୍ଟା ସବୁଠୁ ଅଧିକ faster? Option A D RAM, option B S RAM, option C RAM, and option D none of the above. And the correct answer is S RAM. S RAM. Okay, S RAM ହେଉଛି correct answer. D RAM ହେଉଛି dynamic RAM random access memory. S RAM ହେଉଛି, S RAM ର ଫୁଲ୍ ଫର୍ମ ଆପଣ କମେଣ୍ଟରେ ଲେଖି ଜଣାଇବେ। ରାମ୍ ହେଉଛି random access memory. Okay, S RAM ର ଫୁଲ୍ ଫର୍ମ ବି କହିଦେଉଛି। ଓକେ, ସି ଡାଇନାମିକ୍ ହେଲେ, ଡି ଫର୍ ଡାଇନାମିକ୍ ହେଲେ S for static. Okay, so option C is the correct answer, it is S RAM. So thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ସପୋର୍ଟ କରିବେ। ଆଣ୍ଡ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଆପଣ PDF ପାଇନେବେ, ୱରିଡ୍ ହୁଅନ୍ତୁନି। PDF ଯୋଗାଇ ଦେବା ମୋ ଡ୍ୟୁଟି, ବାସ୍ ପାଠ ପଢ଼ିବା ହେଉଛି ଆପଣଙ୍କ ଡ୍ୟୁଟି ଆଣ୍ଡ ସିଲେକ୍ସନ୍ ନେବା ବି ଆପଣଙ୍କ duty. Okay, so love you all. ସମସ୍ତଙ୍କୁ ଦିଲ ସେ ବହୁତ ଭଲ ପାଏ। ଆପଣ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି ରିଏଲି, ମାନେ 2-3 ଦିନ କ'ଣ କରେଣ୍ଟ ଆଫେୟାର ବନ୍ଦ କଲି, ଆପଣ ବହୁତ ଜଣ କମେଣ୍ଟ ଲେଖିକି ଜଣାଇଲେ। ତା ସହିତ ଏତେ ମାତ୍ରାରେ କରେଣ୍ଟ ଆଫେୟାରକୁ ଏତେ ମାତ୍ରାରେ ମାନେ ରିଏଲି ଭଲ ପାଉଛନ୍ତି, ସେଥିପାଇଁ hats off to all. Okay, and thanks to all. ନିହାତି ଆପଣ ସିଲେକ୍ସନ୍ ନେଇଯିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, love you all.